ବନ୍ଧୁଗଣ, ଆମେ ଲାଇଫରେ କେବେ ନା କେବେ କେଉଁଠି ନିଶ୍ଚୟ ହାରିଥାନ୍ତି, ସେ ଏକ୍ଜାମରେ ହେଉ ବା ଜବ୍ ବା କାହା ପ୍ରେମରେ। ଆମେ ଯାହା ପାଇବାକୁ ଚାହିଁଥାନ୍ତି, ଯଦି ତାହା ନ ମିଳେ, ଆମକୁ ଲାଗେ ଯେମିତି ଜୀବନଟା ପୁରା ଅର୍ଥହୀନ। କିନ୍ତୁ ଫ୍ରେଣ୍ଡସ୍, ଲାଇଫରେ କିଛି ଜିନିଷ ପରଫେକ୍ଟ ନଥାଏ। ମୁଁ ଯେଉଁ କାହାଣୀ କହିବାକୁ ଯାଉଛି, ଯଦି ଆପଣ ଏହାକୁ ପୁରା ଶୁଣିବେ, ଆପଣ ମଧ୍ୟ ଏ କଥାକୁ ବୁଝିପାରିବେ। ବନ୍ଧୁଗଣ, ମୋହନ ନାମକ ଜଣେ ଚା ବାଲା ଚାକିରି ଖୋଜୁଥାଏ। ତ ଥରେ ସେ ଅଫିସ୍ ଗଲା। ସେ ଇଣ୍ଟରଭ୍ୟୁରେ ସେ ଚା କରି ସମସ୍ତଙ୍କୁ ପିଆଇଲା। ସମସ୍ତେ ତା ଚାକୁ ବହୁତ ପସନ୍ଦ କଲେ ଆଉ କହିଲେ, ତୁମର ଚାକିରି ନିଶ୍ଚୟ ହେବ। ତ ମୋହନ ବହୁତ ଖୁସି ହେଇଗଲା। ଆଉ ତାପରେ ଜଣେ ଅଫିସର ତାଙ୍କୁ ପଚାରିଲେ, ତୁମ ପାଖରେ ଇମେଲ୍ ID ଅଛି? ତ ମୋହନ କହିଲା, ନା ସାର୍, ଇମେଲ୍ ID ତ ମୋ ପାଖରେ ନାହିଁ। ଅଫିସର କହିଲେ କି ଇମେଲ୍ ID ନାହିଁ ତ ଆମେ ତୁମକୁ କଣ୍ଟାକ୍ଟ କିପରି କରିବୁ? ତ ମୋହନ କିଛି କହିପାରୁନଥିଲା। ତାପରେ ଅଫିସର ଡିସାଇଡ଼୍ କରି କହିଲେ ଯେ ତୁମେ ସିଲେକ୍ଟ ହେଇପାରିବ ନାହିଁ, କାହିଁକି ନା ତୁମ ପାଖରେ ଇମେଲ୍ ID ନାହିଁ। ମୋହନ ମନ ଦୁଃଖରେ ଘରକୁ ଫେରିଗଲା। ସେଦିନ ମୋହନକୁ ବହୁତ ଦୁଃଖ ଲାଗିଲା। ସେ ଭାବୁଥିଲା, ମୁଁ ଆଜି ପର୍ଯ୍ୟନ୍ତ ଇମେଲ୍ ID କାହିଁକି କଲି ନାହିଁ? କାହିଁକି ନା ଇମେଲ୍ ID ଯଦି ତା ପାଖରେ ଥାନ୍ତା, ତେବେ ସେ ଜବ୍ଟି ପାଇଯାଇଥାନ୍ତା। ସେ ଭାବୁଥିଲା, ସତରେ ମୁଁ ଜୀବନରେ କେବେ ସଫଳ ହୋଇପାରିବି ନାହିଁ। ଯେମିତି ଆମେ କେଉଁଥିରେ ଫେଲ୍ ହେଇଗଲେ ଭାବିଥାଉ। ମୋହନ ଏତେ ଡିପ୍ରେସନରେ ଚାଲି ଯାଇଥିଲା ଯେ ସେ ଚା ବିକିବା ବନ୍ଦ କରିଦେଲା। ତାପରେ ସେ ଦୋକାନକୁ ଜିନିଷ ବୋହିବାର କାମ ଆରମ୍ଭ କରିଦେଲା। ପ୍ରଥମେ ସେ ଜିନିଷ ନେଇ ଦୋକାନରୁ ଦୋକାନ ଦେଉଥିଲା, କିନ୍ତୁ ତାପରେ ନିଜର ଏକ ଦୋକାନ କରିଦେଲା। ଏପରି ସମୟ ଅନୁସାରେ ସେ ଗୋଟିଏ ଏଜେନ୍ସିର କାମ ନେଇ କରୋଡ଼ପତି ହେଇଗଲା ଆଉ ତା କମ୍ପାନୀ ବହୁତ ଫେମସ୍ ହେଇଗଲା। ବହୁତ ଦିନ ପରେ ଜଣେ ରିପୋର୍ଟର ତାଙ୍କ ପାଖକୁ ଇଣ୍ଟରଭ୍ୟୁ ନେବା ପାଇଁ ଆସିଥିଲେ। ଇଣ୍ଟରଭ୍ୟୁର ଶେଷରେ ରିପୋର୍ଟର ତାଙ୍କୁ କହିଲା, ସାର୍, ଆପଣଙ୍କ ଇମେଲ୍ ID ମିଳିପାରିବ? ବନ୍ଧୁଗଣ, ଜାଣନ୍ତି ମୋହନ କ'ଣ କହିଥିଲା? ମୋହନ କହିଥିଲା ଯେ ଆଜି ମୋ ପାଖେ ଇମେଲ୍ ID ନାହିଁ, ସେଥିପାଇଁ ଆଜି ମୁଁ ଏଠାରେ ପହଞ୍ଚି ପାରିଛି। ଯଦି ଇମେଲ୍ ID ଥାନ୍ତା, ତେବେ ଆଜି ମୁଁ କେଉଁଠି ଚା ବିକ୍ରି କରୁଥାନ୍ତି। ତ ବନ୍ଧୁଗଣ, ଯଦି ଆମେ ଲାଇଫରେ କୌଣସି ଜିନିଷକୁ ନ ପାଆନ୍ତି, ସେଥିପାଇଁ ଦୁଃଖ କରିବାର କିଛି ନାହିଁ। ହୁଏତ ତାହା ନ ମିଳିବା ଦ୍ୱାରା ଆମକୁ କିଛି ତାଠାରୁ ଭଲ ମିଳିପାରେ। ଆମ ମୋଟିଭେସନ୍ ଓଡ଼ିଆ ଚ୍ୟାନେଲରେ ବହୁତ ଲୋକ ଯୋଡ଼ି ହେଇସାରିଛନ୍ତି। ବହୁତ ଜଣ କମେଣ୍ଟରେ ପଚାରନ୍ତି, ମୁଁ କିଏ, ମୋ ପରିଚୟ କ'ଣ, ଆଉ ମୁଁ କାହିଁକି ଆଜି ପର୍ଯ୍ୟନ୍ତ ମୋ ଫେସ୍ ଦେଖାଇନି। ତ ବନ୍ଧୁଗଣ, ମୁଁ ଏହାର ଆନ୍ସର୍ ଦେବାକୁ ଚାହୁଁଛି। ମୋ ନାଁ ଚିନ୍ମୟ। ମୁଁ କେଉଁଝରରେ ଗୋଟେ ଛୋଟିଆ ଗାଁରେ ରୁହେ। ଇଏ ହେଉଛି ମୁଁ।